କାହାକୁ ଛାଡ଼ିଲୁ ନାହିଁ, ବଦଲା ନେଇକି ହିଁ ରହିଲୁ।
ये तीनों आतंकवादी ये थे और तीनों मारे गए।
ପେହେଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡକୁ ଗୋଡ଼େଇ ଗୋଡେଇ ମାରିଲୁ। ଜଙ୍ଗଲ ଭିତରେ ଖୋଜି ଖୋଜି ମାରିଲା ଭାରତୀୟ ସେନା। ଚାରିପଟୁ ଘେରିଗଲେ ଶହ ଶହ ଯବାନ, ମଝିରେ ଥିଲେ ଆତଙ୍କବାଦୀ, ଯେଉଁମାନେ ପେହେଲଗାମ ଆକ୍ରମଣର ଥିଲେ ମାଷ୍ଟର ମାଇଣ୍ଡ। ଆଉ ସମସ୍ତଙ୍କୁ ଚାରିପଟୁ ଘେରିଯାଇ ଗୋଡ଼ାଇ ଗୋଡ଼ାଇ ଗୁଳି ବର୍ଷା କଲା ଭାରତୀୟ ସେନା। ଜଙ୍ଗଲ ଭିତରେ ସମସ୍ତଙ୍କୁ ସଫା କରିଦେଲା। ହଁ ଆଜ୍ଞା, ଭାରତ ସହ ଯିଏ ଶତ୍ରୁତା କରିବ ତାର ରକ୍ଷା ନାହିଁ। ଭାରତ ତାଠାରୁ ପ୍ରତିଶୋଧ ନେଇକି ହିଁ ରହିବ। ପ୍ରଥମେ ଅପରେସନ ସିନ୍ଦୁରରେ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିଦେଲା ଭାରତ। ଆଉ ଏବେ ପେହେଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡକୁ ଖୋଜି ଖୋଜି ମାରିଛୁ। ତିନି ଜଣ ଆତଙ୍କବାଦୀ ଯେଉଁମାନେ ପେହେଲଗାମ ଆକ୍ରମଣରେ ସାମିଲ ଥିଲେ, ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିଛନ୍ତି ଭାରତୀୟ ସେନା। ସିନ୍ଦୁରର ପ୍ରତିଶୋଧ ନେଇଛି ଆତଙ୍କବାଦୀମାନଙ୍କୁ ମାରି। କାଶ୍ମୀରରେ ଲୁଚିକି ରହିଥିଲେ ଏହି ଆତଙ୍କବାଦୀମାନେ। ରାଷ୍ଟ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ ସଂସଦରେ ଏନେଇ ସୂଚନା ଦେଇଛନ୍ତି। ପାକିସ୍ତାନକୁ ଦେଇଛନ୍ତି ମୁହେଁ ମୁହେଁ ଜବାବ। ସଂସଦରୁ ପାକିସ୍ତାନରେ ଯାଇ ପହଞ୍ଚି ଯାଇଛି ଅମିତ ଶାହଙ୍କ କଥା।
अफगान ए श्रेणी का लश्कर तैयबा का आतंकवादी था और जिबरान भी ए ग्रेड आतंकवादी था। और माननीय अध्यक्ष जी, मैं सदन को और सदन के माध्यम से पूरे देश को बताना चाहता हूं, जिन्होंने बैसरन घाटी में हमारे प्रवासियों को, नागरिकों को मारा था, ये तीनों आतंकवादी ये थे और तीनों मारे गए।
ଏପ୍ରିଲ 22 ତାରିଖର ଜଘନ୍ୟ ପେହେଲଗାମ ଆତଙ୍କବାଦୀ ଆକ୍ରମଣକୁ 98 ଦିନ ବିତିଛି। ଆଉ 98 ଦିନ ପରେ ଭାରତୀୟ ସେନାକୁ ବଡ଼ ସଫଳତା ମିଳିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣର ବଦଲା ନେଇଛି ଭାରତ। ଶ୍ରୀନଗର ଉପକଣ୍ଠ ଲିଡବାସ ପାହାଡ଼ରେ ସେନାବାହିନୀ ଆକ୍ରମଣର ମାଷ୍ଟରମାଇଣ୍ଡ ତଥା ଶୀର୍ଷ ଲସ୍କର କମାଣ୍ଡର ସୁଲେମାନ ଶାହ ଓରଫ ମୁସା ଫୌଜି ସମେତ ତିନି ଆତଙ୍କବାଦୀମାନଙ୍କୁ ନିପାତ କରିଛି ଭାରତୀୟ ସେନା। ନିପାତ ହୋଇଥିବା ଅନ୍ୟ ଦୁଇ ଆତଙ୍କବାଦୀ ହେଉଛନ୍ତି ଅବୁ ହମଜା ଏବଂ ୟସିର। ଗତବର୍ଷ ଶ୍ରୀନଗର ସୋନମାର୍ଗ ରାଜପଥରେ ଏକ ଟନେଲ ନିର୍ମାଣ କାର୍ଯ୍ୟରେ ନିୟୋଜିତ 7 ଜଣ ଲୋକଙ୍କ ହତ୍ୟା ଘଟଣାରେ ମଧ୍ୟ ମୁସା ସମ୍ପୃକ୍ତ ଥିଲା। ଜୁଲାଇ ଆରମ୍ଭରୁ ଦାଚିଗାମ ଜଙ୍ଗଲରେ ସେନା ଏକ ସନ୍ଦେହଜନକ ଗତିବିଧି ଚିହ୍ନଟ କରିଥିଲା। ଜମ୍ମୁ କାଶ୍ମୀର ପୋଲିସ, ସିଆର୍ପିଏଫ୍ ଓ ସେନାର ଏକ ମିଳିତ ବାହିନୀ ଏମିତି ସନ୍ଦେହ ପରେ ଆରମ୍ଭ କରିଥିଲେ ଅପରେସନ ମହାଦେବ। ପୁରା ପ୍ରି ପ୍ଲାନ୍ ଅନୁସାରେ ଆତଙ୍କବାଦୀମାନଙ୍କୁ ନିପାତ କରିବା ପାଇଁ ହୋଇଥିଲା ପ୍ଲାନ୍। ଏହାପରେ ଉକ୍ତ ଅଞ୍ଚଳରେ ଲସ୍କର ଏବଂ ଜୈଶ ଆତଙ୍କବାଦୀମାନଙ୍କୁ 14 ଦିନ ପର୍ଯ୍ୟନ୍ତ ଟ୍ରାକ୍ କରାଯାଇଥିଲା। ତେବେ ସ୍ଥାନୀୟ କିଛି ଯାଯାବର ଲୋକଙ୍କ ସୂଚନା ଆଧାରରେ ଆତଙ୍କବାଦୀଙ୍କୁ ଚିହ୍ନଟ କରିବା ସହଜ ହୋଇଥିଲା। ଆଉ ଏହାପରେ ଏକାଧିକ ସେନା ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲେ ଅପରେସନ ମହାଦେବ। ସୋମବାର ପୂର୍ବାହ୍ନ ପ୍ରାୟ 11:30 ସମୟରେ 24 ରାଷ୍ଟ୍ରୀୟ ରାଇଫଲ୍ସ ଏବଂ 4 ପାରା ସ୍ପେଶାଲ ଫୋର୍ସ କମାଣ୍ଡୋକୁ ନେଇ ଏକ ଟିମ୍ ତିନି ଆତଙ୍କବାଦୀଙ୍କୁ ଚିହ୍ନଟ କରି ନିପାତ କରିଥିଲା। ମିଳିଥିବା ସୂଚନା ମୁତାବିକ ଆତଙ୍କବାଦୀମାନେ ବିଶ୍ରାମ ନେଉଥିବା ବେଳେ ଧରାପଡ଼ିଥିଲେ। ଆତଙ୍କବାଦୀ ଲୁଚିଥିବା ସ୍ଥାନରୁ 17ଟି ରାଇଫଲ, ଗ୍ରେନେଡ୍, ଗୋଟିଏ M4 carbine, ଦୁଇଟି AK-47 rifle ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। Bureau report, Odisha Bhaskar.